ବାରମ୍ବାର ବିଜୁଳି କାଟର ଅଭିଯୋଗ ପରେ ଏବେ ପଦାରେ ପଡ଼ିଛି ମାହାଙ୍ଗାର ବିଜୁଳି ବିଭାଗୀୟ ଅଧିକାରୀଙ୍କ କଳାକାରନାମା। ଅଧିକାରୀଙ୍କର ବେପରୁଆ କାର୍ଯ୍ୟକଳାପ ଯୋଗୁଁ ହଇରାଣ ମାହାଙ୍ଗାବାସୀ। ପୂର୍ବରୁ ମଧ୍ୟ ମାହାଙ୍ଗା ବିଜୁଳି ଅଫିସରୁ ଚୋରି ହେବା କଥା ଶୁଣିବାକୁ ମିଳେ। ଗତ 2 ଦିନ ତଳେ ମେସିନ୍ର କଏଲ୍ ଚୋରି ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ବିଜୁଳି ଅଫିସରେ safety wall boundary, security guard, CCTV camera, ଆଲୋକୀକରଣ ବ୍ୟବସ୍ଥା ନାହିଁ, ଯାହାଫଳରେ ବିଜୁଳି ଅଫିସରେ ବାରମ୍ବାର ଚୋରି ହେବାର କଥା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁଳି ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରିବା ସମୟରେ କୌଣସି ସେଫ୍ଟିର ବ୍ୟବସ୍ଥା ନଥିବାରୁ ବିଜୁଳି ଆଘାତରେ ମୃତ୍ୟୁବରଣ କରୁଛନ୍ତି। ମୁଣ୍ଡରେ ହେଲମେଟ୍, ମୁହଁରେ ମାସ୍କ କି ଗୋଡ଼ରେ ଜୋତା ନାହିଁ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଏକ ବେପରୁଆ ଠିକାଦାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଦୃଶ୍ୟ। ନା ଅଛି କୋଭିଡ ଗାଇଡଲାଇନର ପାଳନ, ନା ଅଛି କୌଣସି ସତର୍କତାର ଅବଲମ୍ବନ। ଆଉ ଏହାକୁ ପ୍ରଶ୍ରୟ ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ବିଜୁଳି ଅଫିସରେ ଅଫିସରମାନେ ବାରମ୍ବାର ଅନୁପସ୍ଥିତ ରହିବାରୁ ଠିକ୍ ଭାବେ ଲୋକଙ୍କ ଅଭିଯୋଗ ଶୁଣାଯାଇପାରୁନି। ଗତ 1980 ମସିହା ପରଠାରୁ ମାହାଙ୍ଗାରେ ବିଜୁଳି ବିଭାଗ ଦ୍ୱାରା ଯେଉଁ ପୁରୁଣା ଖୁଣ୍ଟ ଓ ତାର ଲାଗିଥିଲା, ତାହା ଏବେ ବି ରହିଛି। ନା ଏହାର ମରାମତି ହେଉଛି, ନା ଏହା ଜାଗାରେ ନୂଆ ଲାଗୁଛି। ସାଧାରଣରେ ପ୍ରଶ୍ନ ଉଠୁଛି କି ଲୋକମାନେ ଭଲ ବିଜୁଳି ସେବା ପାଇବା ପାଇଁ ସରକାର ବାରମ୍ବାର କମ୍ପାନୀ ବଦଳି କରୁଥିବା ବେଳେ କମ୍ପାନୀମାନେ ପୁରୁଣା ଖୁଣ୍ଟ, ପୁରୁଣା ତାରକୁ ବ୍ୟବହାର କରି ସାଧାରଣ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ଅର୍ଥ ଉପାର୍ଜନ କରିବାରେ ଲାଗିଛନ୍ତି।
ଆପଣ ସୁପରଭାଇଜର ଅଛନ୍ତି, କଣ୍ଟ୍ରାକ୍ଟର ଆପଣଙ୍କୁ ଜେଇ SDO କାମ ଦେଇଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ ଦେଇଛି, କିନ୍ତୁ ଆପଣ ଜୋତା ନାହିଁ, ମାସ୍କ ନାହିଁ, କରୋନା ସମୟରେ ହେଲମେଟ୍ ନାହିଁ।
ବି ସେଦିନ ଥିଲେ, ତାଙ୍କଠୁ ଭିଜୁଆଲ ଆମେ ବି କରିଥିଲୁ।
ଆଁ? ଆପଣ ଏଇନା କହୁଛନ୍ତି ଆମେ ମଗେଇଛୁ। କ'ଣ କହିଲେ? ଇଏ କ'ଣ କହିଲେ ଭାଇ?
ସେ କହିଲେ ଆମେ ମଗେଇଛୁ।
ମଗେଇଛନ୍ତି ଆପଣ। 2 ଦିନ ତଳେ ଯେଉଁ ଇଲେକ୍ଟ୍ରି ଆଉ ଜଣେ ମରିଛନ୍ତି ଇଲେକ୍ଟ୍ରିରେ ଏମିତି ଖୁଣ୍ଟରେ ଚଢ଼ିକି। ଆଁ? ଆପଣ ନାଁଟା ଭାଇ କହୁନାହାନ୍ତି।